ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ଆନ୍ଦୋଳନରେ ସାମିଲ ହେଲା ବଲାଙ୍ଗୀର ମାଁ ବନଦୂର୍ଗା ଦୈନିକ ବଜାର ସଂଘ। ଆଜି ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଏକ ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ହାଇକୋର୍ଟ ବେଞ୍ଚର ଦାବିରେ ବଜାରକୁ ଦୀର୍ଘ ଦିନ ଧରି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ବନଦୁର୍ଗା ଦୈନିକ ବଜାର ସଂଘ। ସେପଟେ ଆଜି ମଧ୍ୟ ଠପ୍ ହୋଇଛି କୋର୍ଟ, କଚେରୀ, ତହସିଲ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କୌଣସି ଅଧିକାରୀଙ୍କୁ କାର୍ଯ୍ୟାଳୟକୁ ନ ଛାଡ଼ିବା ସହ ତାଲା ପକାଇଛନ୍ତି ଆନ୍ଦୋଳନକାରୀ।
ହାଇକୋର୍ଟ ବ୍ରାଞ୍ଚ ପାଇଁ ଗୋଟେ ର୍ୟାଲିଟେ ବାହାରିଛୁ ଆଉ ଡେଲି ମାର୍କେଟ ବନ୍ଦ କରାହେଇଛେ। ଆରୁ ଆମେ ବି ଚାହୁଁଛୁ ଯେ ଏଇ ବଲାଙ୍ଗୀରରେ ଗୋଟେ ବ୍ରାଞ୍ଚଟେ ହଉ ବୋଲିକିରି। ଆଗରୁ ତ ସେ ବ୍ରାଞ୍ଚଟା ଥିଲା, ସବେ ଜାଣିଥିଲ, ଆର୍ ଏଇଥର ବି ଆମେ ଚାହୁଁଛୁ ହେବା। ଆମର ତ ପୁରା ଫୁଲ୍ ସପୋର୍ଟ ଆମର ଓକିଲ ସଂଘକେ।
ବଲାଙ୍ଗୀରର ଟୋଟାଲ ମାର୍କେଟ ଯେନ୍ମାନେ ଡେଲି ମାର୍କେଟରେ ଭେଜିଟେବୁଲ୍ ବିକସନ୍, ସେମାନେ ଆଜି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ହଉ ବୋଲି ଆଜି ସମସ୍ତେ ବାହାରି ଆଇସନ୍। ସମସ୍ତେ ଆମମାନଙ୍କୁ ସପୋର୍ଟ କରୁଥିବାରୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଆସନ୍ତା ଦିନରେ ହାଇକୋର୍ଟ ନିଶ୍ଚିତ ଭାବରେ ହେବାକେ ଯାଉଛି।